ଅରବିନ୍ଦ ମହାପାତ୍ର ମୋ ପ୍ରଶ୍ନର ଉତ୍ତର ଦେଇପାରିଲେନି ନବୀନ, ଏବେ ବି ସସ୍ପେଣ୍ଡର କାରଣ ଖୋଜୁଛନ୍ତି ଅରବିନ୍ଦ। ଯେଉଁ ପ୍ରଶ୍ନ ପଚାରିଥିଲି ତାର ଉତ୍ତର ଦେଇପାରିଲେନି ନବୀନ। ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ ଦେଖି ଭୋଟ ଦେବି, ମୁଁ ବିଜେଡି ସହ ନାହିଁ, ଏବେ ସ୍ୱାଧୀନ ବୋଲି କହିଛନ୍ତି ଅରବିନ୍ଦ ମହାପାତ୍ର। ପୁଣି ଥରେ ସମାନ କଥା ଦୋହରାଇଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ସେ କହିଛନ୍ତି, ଚ୍ୟାଲେଞ୍ଜ ବି ଦେଇଥିଲି, ଦୁର୍ନୀତି ଏବଂ ବିଶ୍ୱାସଘାତକତା ବାବଦରେ ସତ୍ୟାସତ୍ୟ ଯାଞ୍ଚ କରନ୍ତୁ। ବିଧାନସଭାରେ ଦେଖାହେଲେ କାହିଁକି ପଚାରିବି ବୋଲି ପ୍ରଶ୍ନ କରିଛନ୍ତି ଅରବିନ୍ଦ ମହାପାତ୍ର। ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ ଦେଖି ଭୋଟ ଦେବେ ବୋଲି କହିଛନ୍ତି। ଏକଥା ବି କହିଛନ୍ତି କି ସେ ଏବେ ବିଜେଡିରେ ନାହାନ୍ତି, ବରଂ ସ୍ୱାଧୀନ ଅଛନ୍ତି। ବିଧାନସଭାରେ ଜଣେ ସ୍ୱାଧୀନ ବିଧାୟକ ହିସାବରେ ସେ ପ୍ରସଙ୍ଗ ଉଠାଇବେ।
ନାଇଁ, ସସ୍ପେନ୍ସନ୍ ଉତ୍ତର ପାଇନି, ତ ତାଙ୍କ ଉପରେ ଅଛି, ସେ ଉତ୍ତର ଦେଲେ ଦେବେ, ନଦେଲେ ନାହିଁ। ମୋର କିଛି ସେଥିରେ କିଛି କହିବାର ନାହିଁ। ମୁଁ ଆଗରୁ ମଧ୍ୟ କହିଛି, ବିଧାୟକ ଭାବେ ଯେଉଁ ଦାୟିତ୍ୱ ତୁଲେଇବା କଥା ତୁଲଉଛି ଏବଂ ବିଧାନସଭା ଭିତରେ ବି କମିଟି ହଉ କି ଅନ୍ୟ ଯାହା ବି କାମ ହଉ, ସେ କାମ ମୁଁ ଠିକ ଭାବେ କରୁଛି। ନାଇଁ, ମୁଁ ଆଶା ଇଏ ଉପରେ କିଛି କହୁନି। ମୋ ପ୍ରଶ୍ନ ପଚାରିଛି, ଯେ ଉତ୍ତର ଦେବା ଲୋକ ସେ ଉତ୍ତର ଦେବେ। ଆଉ
ଆପଣ କହିଥିଲେ ଭେଟିବେ ବୋଲି।
ନାଇଁ, ମୁଁ ପରେ କହିଦେଇଥିଲି। ମୁଁ କହିଲି ନବୀନ ବାବୁ ତ ଉତ୍ତର ଦେଇସାରିଲେଣି, ଆଉ ଭେଟିବାର ମୋର କିଛି ଦରକାର ନାହିଁ। ତ ବର୍ତ୍ତମାନ ତ ବିଧାନସଭା ଆସୁଛି, ବିଧାନସଭାରେ ମୋର ଯାହା ସମସ୍ୟା ଅଛି, ପାଟକୁରା ରହୁ, କେନ୍ଦ୍ରାପଡ଼ା, ଏବଂ ଆମେ କମିଟି ହିସାବରେ ତ ଓଡ଼ିଶା ବୁଲୁଛୁ ଏବଂ ଯାହା ଯାହା ସମସ୍ୟା ଦେଖିଛି ସେ ସମସ୍ୟା ଉଠେଇବା କଥା ମୁଁ ଉଠେଇବି। ନାଇଁ, ପଚାରିବାରେ କ'ଣ ଅଛି? ମୁଁ ନବୀନ ବାବୁ ତାଙ୍କ ମତ ଦେଇସାରିଲେଣି ଏବଂ ମୁଁ ସନ୍ତୁଷ୍ଟ ନୁହେଁ ବୋଲି ମୁଁ କହିଦେଇଛି ନା। ଆପଣ ତ ମୁଁ କହିଦେଇଛି, 5 ପ୍ରକାର 8 ପ୍ରକାର ମତ ଦେଇଥିଲେ, ତ କୌଣସି ମତର ସେମାନେ ଉତ୍ତର ଦେଇପାରିଲେ। ମୁଁ ଯେତେବେଳେ ପ୍ରଶ୍ନ ପଚାରିଲି ସେମାନେ ଉତ୍ତର ଦେଇପାରିନାହାନ୍ତି, ତ ସେମାନେ ଉତ୍ତର ଦିଅନ୍ତୁ। ନାଇଁ, ସସ୍ପେନ୍ସ।
ତେବେ ଯେମିତି ଭାବରେ ପ୍ରଶ୍ନ ପଚାରିଥିବା ପ୍ରଶ୍ନର ଉତ୍ତର ମିଳିନାହିଁ ବୋଲି ସିଧାସଳଖ ପାଟକୁରା ବିଧାୟକ କହିଛନ୍ତି ଏବଂ ଏକଥା ବି କହୁଛନ୍ତି କି ମୁଁ ଏବେ ବିଜେଡି ସହ ନାହିଁ, ସ୍ୱାଧୀନ ଅଛି ଏବଂ ପୁଣି ଥରେ ଚ୍ୟାଲେଞ୍ଜ କରିଛନ୍ତି, ସତ୍ୟାସତ୍ୟ ଯାଞ୍ଚ କରନ୍ତୁ। ପୁଣି ଥରେ ନବୀନଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ସସ୍ପେଣ୍ଡର କାରଣ ଏବେ ବି ଖୋଜୁଛନ୍ତି ଅରବିନ୍ଦ ମହାପାତ୍ର ଏବଂ ଏକଥା ବି କହିଛନ୍ତି କି ଯେତେବେଳେ ରାଜ୍ୟସଭା ନିର୍ବାଚନ କଥା ସାମ୍ନାକୁ ଆସୁଛି, ସେ କ୍ୟାଣ୍ଡିଡେଟ୍ ଦେଖିକି ନିଜର ଭୋଟ ଦେବେ। ସେ କୌଣସି ଦଳ ସହିତ ନାହାନ୍ତି, ବର୍ତ୍ତମାନ ତ ବିଜେଡି ସହିତ ନାହାନ୍ତି, ବରଂ ସ୍ୱାଧୀନ ହିସାବରେ ନିଜର ମତ ପରିପ୍ରକାଶ କରିବେ ଏବଂ ପ୍ରଶ୍ନର ତାଙ୍କର ଉତ୍ତର ମିଳିନାହିଁ ବୋଲି, ନବୀନଙ୍କ ଠାରୁ ଉତ୍ତର ମିଳିନାହିଁ ବୋଲି ସିଧାସଳଖ କହିଛନ୍ତି ଅରବିନ୍ଦ ମହାପାତ୍ର। ସସ୍ପେଣ୍ଡ ହୋଇଛନ୍ତି ଦଳରୁ। ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ଦୁଇଟି କାରଣ ସେତେବେଳେ ଦର୍ଶାଇଥିଲା ବରିଷ୍ଠ ନେତାମାନଙ୍କ ତରଫରୁ, ବିଜେଡି ନେତାମାନଙ୍କ ତରଫରୁ, ଯେ ଗୋଟିଏ ହେଉଛି ବିଶ୍ୱାସଘାତକତା ଏବଂ ଦ୍ୱିତୀୟଟି ହେଉଛି ଦୁର୍ନୀତି ମାମଲା। ଏ ଦୁଇଟି ଯାକ ପ୍ରଶ୍ନ ନେଇକି ପଚାରିଥିଲେ ଅରବିନ୍ଦ ମହାପାତ୍ର ନବୀନ ପଟ୍ଟନାୟକଙ୍କୁ କି କେଉଁ ଆଧାରରେ ତାଙ୍କୁ ଏମିତି ସସ୍ପେଣ୍ଡ କରାଯାଇଛି, ୟାର ସତ୍ୟାସତ୍ୟ ସେ ଯାଞ୍ଚ କରିଛନ୍ତି କି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରଶ୍ନର ଉତ୍ତର ଖୋଜୁଥିବା କଥା ଅରବିନ୍ଦ କହିଛନ୍ତି ଏବଂ ଏପର୍ଯ୍ୟନ୍ତ ସେ ସସ୍ପେଣ୍ଡର କାରଣ ଖୋଜୁଥିବା କଥା କହିଛନ୍ତି। ଏକଥା ବି କହିଛନ୍ତି କି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି ଏବଂ ଚ୍ୟାଲେଞ୍ଜ ବି କରିଛନ୍ତି ଯେ ବର୍ତ୍ତମାନ ସେ ବିଜେଡିରେ ନାହାନ୍ତି, ସେ ନିଜର ମତ ଜଣେ ସ୍ୱାଧୀନ ବିଧାୟକ ହିସାବରେ ପ୍ରତିପାଦିତ କରିବେ। ରାଜ୍ୟସଭା ପାଇଁ କାହାକୁ ସେ ଭୋଟ ଦେବେ ତାହା ତାଙ୍କର ନିଜସ୍ୱ ଏବଂ ସ୍ୱାଧୀନ ଭାବରେ ମତ ମନ୍ତବ୍ୟ ରଖିବେ ସେ। ତେବେ ଆମେ ଏନେଇକି ଅଧିକ ଶୁଣିବା। ଅରବିନ୍ଦ ମହାପାତ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ସହଯୋଗୀ ଅଜିତ ମଲ୍ଲିକ।
ରେଡି। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ତାଙ୍କର ନିଲମ୍ବନକୁ ନେଇ ଏବେ ମଧ୍ୟ ଚର୍ଚ୍ଚା ଥମି ନାହିଁ, କାରଣ ଏ ନିଲମ୍ବନର କାରଣ ମଧ୍ୟ ସେ ଖୋଜୁଛନ୍ତି, କାହିଁକି ତାକୁ ନିଲମ୍ବନ କରାଗଲା ତାର ବର୍ତ୍ତମାନ ମଧ୍ୟ ସେ ଉତ୍ତର ପାଇପାରୁନାହାନ୍ତି। ୟାର ଭିତରେ ଆମ ସହିତ ଯୋଡ଼ି ହୋଇଛନ୍ତି ଅରବିନ୍ଦ ମହାପାତ୍ର, ସିଧାସଳଖ ପ୍ରତିକ୍ରିୟା ନେବା। ଅରବିନ୍ଦ ବାବୁ, ପ୍ରଥମେ ନ୍ୟୁଜ୍ 18 ସ୍ୱାଗତ କରିବି।
ଧନ୍ୟବାଦ।
ସମୟ ୟାର ଭିତରେ ପ୍ରାୟ ମାସରୁ ଦେଢ଼ ମାସ ବିତିଗଲାଣି, ଆପଣ ମଧ୍ୟ ୟାର ଉତ୍ତର ମଧ୍ୟ ଖୋଜୁଥିଲେ, ଉତ୍ତର ପାଇଗଲେଣି ଆପଣ?
ନାଇଁ, ଉତ୍ତର ପାଇନି ଏବଂ ଉତ୍ତର ପାଇବାର କିଛି ଆଶା ମଧ୍ୟ ରଖିନି। ବର୍ତ୍ତମାନ ମୋର ଫୋକସ୍ ଅଛି ଯେ ପାଟକୁରାର ବିକାଶ ଯେଉଁଭଳିଆ ଚାଲିଥିଲା ସେଭଳିଆ କରିବି ଏବଂ ଆଗକୁ ତ ବିଧାନସଭା ଆସୁଛି, ଯେଉଁ ପ୍ରସଙ୍ଗ ଉଠାଇବା କଥା ସେ କଥା ଉଠେଇବି। ତା ସହିତ ଯେଉଁ କମିଟି ଟୁର୍ରେ ଯାଉଛି ଓଡ଼ିଶାର ଅନ୍ୟାନ୍ୟ ଜାଗାକୁ, ଯେଉଁଠି ଯେଉଁଠି ସମସ୍ୟା ଅଛି ତା ବିଷୟରେ ମଧ୍ୟ ଡିପାର୍ଟମେଣ୍ଟ ସହିତ ଆଲୋଚନା ଏବଂ ସେ କଥା ବିଧାନସଭାରେ ମଧ୍ୟ ଉଠାଇବା ପାଇଁ ଯୋଜନା ଅଛି ମୋର।
ଆପଣ କହୁଥିଲେ ଉତ୍ତର ଦିଅନ୍ତୁ ନବୀନ ପଟ୍ଟନାୟକ, କାହିଁକି ମୋତେ ନିଲମ୍ବନ କଲେ, ୟାର ମୁଁ ମଧ୍ୟ ଜାଣିପାରିଲିନି, ହଠାତ୍ କାହିଁକି ଏଭଳି ଆକ୍ସନ୍ ହେଲା। ଆପଣ ଆଉ ବର୍ତ୍ତମାନ ଖୋଜୁନାହାନ୍ତି ଉତ୍ତର ନା ଆପଣଙ୍କୁ ବିଜେଡି ଦେବାକୁ ତ ଠିକ୍ ଭାବିଲେ ନାହିଁ?
କିନ୍ତୁ ଉତ୍ତର ତ ନବୀନ ବାବୁ ତାଙ୍କ କଥା ରଖିଥିଲେ, ଯେଉଁଥିରେ ମୁଁ ସନ୍ତୁଷ୍ଟ ନୁହେଁ, ମୁଁ ଏକମତ ନୁହେଁ। ପୁରା ଭୁଲ କଥାଟି କହିଥିଲେ ସେ ନବୀନ ବାବୁ। କେଉଁ ଆଧାରରେ କହିଲେ ମୁଁ ବୁଝିପାରୁନି।
ଯଦି ନବୀନ ବାବୁ ତାକୁ ସାବ୍ୟସ୍ତ କରିଦିଅନ୍ତି, ବହୁତ ଭଲ ହେବ। କିନ୍ତୁ ସାରା ରାଜ୍ୟ ଖୋଜୁଛି ଉତ୍ତର, କିନ୍ତୁ ମୁଁ ଆଉ ଉତ୍ତର ଖୋଜିବାରେ ସମୟ ନଷ୍ଟ କରିବି ନାହିଁ। ବର୍ତ୍ତମାନ ବିଧାୟକ ଭାବେ ଯେଉଁ କାମ କରିବା କଥା, ସେ କାମରେ ମୁଁ ଆଗେଇବି।
ଆପଣ ମିଶିବେନି ନବୀନଙ୍କ ସହିତ?
ମିଶିବା କଥା କ'ଣ, ଆମେ ସାମ୍ନାସାମ୍ନି ହେଲେ ମୋର ଭଦ୍ରାମି ଦୃଷ୍ଟିରୁ ମୋ ସମ୍ମାନ ଦେବା କଥା ଦେବି, କିନ୍ତୁ ସେ ଉପରେ ଆଲୋଚନା କରିବାର ମୋର ବର୍ତ୍ତମାନ କୌଣସି ଇଚ୍ଛା ନାହିଁ।
ସାମ୍ନାସାମ୍ନି ଭେଟ ହେଲେ ପଚାରିବେ?
ନାଇଁ, ସେ ଏଇ ପ୍ରସଙ୍ଗ ଉପରେ ପଚାରିବାର କୌଣସି ଉଦ୍ଦେଶ୍ୟ ନାହିଁ ମୋର। ମୁଁ ଯାହା କହିଲି, ସାମ୍ନାସାମ୍ନି ଭେଟ ହେଲେ ମୋର ସମ୍ମାନ ଦେବା କଥା ଯେତିକି, ସେ ସମ୍ମାନ ମୁଁ ଦେବି।
ଆଗକୁ ବିଧାନସଭା ଆସୁଛି, ଆମେ ଅରବିନ୍ଦ ମହାପାତ୍ରଙ୍କୁ କିଭଳି ରୋଲରେ ଦେଖିବୁ?
ଯାହା ବିଗତ ଦିନରେ ଦେଖିଲି ସେଇଭଳିଆ ରୋଲ୍ ଦେଖିବେ। ପ୍ରସଙ୍ଗ ଯାହା ଉଠାଇବା କଥା ଉଠେଇଲି, ବିଶେଷ କରିକି ଯାହା ଯାହା ସମସ୍ୟା ମୁଁ ଦେଖୁଛି କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଓଡ଼ିଶାରେ ପାଟକୁରା, ସେ କଥା ମୁଁ ଉଠେଇବି।
ଆପଣ ବର୍ତ୍ତମାନ ବିଜୁ ଜନତା ଦଳର ବର୍ତ୍ତମାନ ଆପଣ ମେମ୍ବର ବୋଲି କୁହାଯାଇପାରିବ ନାହିଁ। ବର୍ତ୍ତମାନ ଆପଣଙ୍କର ଆଭିମୁଖ୍ୟ ଉପରେ ସମସ୍ତ ନଜର ରହିବ ଯେ ଅରବିନ୍ଦ ମହାପାତ୍ର କ'ଣ କହିବେ, ସେ ପାଟକୁରା ସମସ୍ୟା କହିବେ ନା ବିଜୁ ଜନତା ଦଳ ଥିଲାବେଳେ ଆପଣ ମଧ୍ୟ ସରକାରଙ୍କୁ ମଧ୍ୟ ଜବାବ ମାଗୁଥିଲେ, ଏବେ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ତେଣୁ ସରକାରଙ୍କୁ ଯେଉଁ ଜବାବ ମାଗୁଥିଲି, ଓଡ଼ିଶା ବିକାଶ ଉପରେ ଜବାବ ମାଗୁଥିଲି ଏବଂ ଯେତେବେଳେ ଜବାବ ମାଗିଛି ମୁଁ ତଥ୍ୟ ଉପରେ ପ୍ରଶ୍ନ ପଚାରିଛି। ସେ କାମ ମୁଁ କରିବି, ବିଧାୟକର ଦାୟିତ୍ୱ ଯାହା ସେ କାମ ମୁଁ ତୁଲେଇବି। ଏଥିରେ ଦଳ ସହିତ କୌଣସି ସମ୍ପର୍କ ନାହିଁ ଏଠି।
ପାଟକୁରାରେ ଆପଣ ପ୍ରତିନିଧି, କିନ୍ତୁ ଆଗକୁ ସମସ୍ତଙ୍କ ଯେତେବେଳେ ଗୋଟେ ପାର୍ଟି ବ୍ୟାନରରେ ଆପଣ ରହୁନାହାନ୍ତି, ଆଗକୁ ଭାବୁଛନ୍ତି କି ଆପଣଙ୍କୁ ଦଳ ସେଭଳି ନିଲମ୍ବନ ପ୍ରତ୍ୟାହାର କରିବ ନା ଆପଣ କିଛି ସେଭଳି ଚିନ୍ତା କଲେନି ଯେ ଆଗକୁ ଏଇ ଆଭିମୁଖ୍ୟ ନେଇଯିବି?
ଦେଖନ୍ତୁ, ସାଧାରଣ ନିର୍ବାଚନ 2029 ମସିହା ବହୁତ ଆଗକୁ ଅଛି। ତା ପୂର୍ବରୁ ବିଧାନସଭା ଏଇ 17ରୁ ଆରମ୍ଭ, ତାପରେ ରାଜ୍ୟସଭା ନିର୍ବାଚନ, ତାପରେ ଅନେକ ବିଧାନସଭା ସେସନ୍ ମଧ୍ୟ ରହିବ, ପଞ୍ଚାୟତ ନିର୍ବାଚନ ଅଛି, ବହୁତ କଥା ଅଛି ଏବଂ ଅନେକ ଓଡ଼ିଶାର ଅନେକ ଜାଗା ବୁଲିବାର ମଧ୍ୟ ସୁଯୋଗ ଅଛି କମିଟି ଥ୍ରୁରୁ। ତ ତାପରେ ଫୋକସ୍ ରଖିବି। 29 ବିଷୟରେ କେହି ଭାବିବା କଥା ନୁହେଁ। ବର୍ତ୍ତମାନ ସରକାର କ'ଣ କରୁଛନ୍ତି, ସରକାର କେମିତି ଓଡ଼ିଶାର ସେବା କରିବେ, ନ କଲେ ବିରୋଧୀ ଦଳ ଭାବେ, ବିରୋଧୀ ଦଳର ନେତା ହିସାବରେ ମୁଁ ଯାହା ପ୍ରଶ୍ନ କରିବା କଥା ମୁଁ ପଚାରିବି। ଏଇଟା ମୋର।
ପଞ୍ଚାୟତ ନିର୍ବାଚନରେ ଆପଣ କେଉଁ ଭୂମିକାରେ ଆପଣ ଦେଖିବାକୁ ମିଳିବ?
ପଞ୍ଚାୟତ ନିର୍ବାଚନ ବର୍ଷେ ଅଛି, ଆଗ ରାଜ୍ୟସଭା ନିର୍ବାଚନ ସରୁ, ତାପରେ ଦେଖିବା। ପଞ୍ଚାୟତ ନିର୍ବାଚନ ଉପରେ ଆଲୋଚନା କରିବାଟା ଭୁଲ ହେବ ବର୍ତ୍ତମାନ। ମୁଁ
ରାଜ୍ୟସଭା ନିର୍ବାଚନରେ ଆମେ କ'ଣ ଆପଣଙ୍କଠୁ ଆଶା ରଖିବୁ? ବର୍ତ୍ତମାନ ଯେହେତୁ ଆଗକୁ ଇଲେକ୍ସନ, ବର୍ତ୍ତମାନ ଫୋର୍ଥ ଆସନକୁ ନେଇ ଏବେ ବି ଗୋଟେ କନଫ୍ୟୁଜନ ରହିଛି କିଏ ଜିତିବ, କାରଣ ସଂଖ୍ୟା କାହା ପାଖରେ ନାହିଁ। ଆପଣଙ୍କର ଗୋଟେ ଭୋଟ ବି ବହୁତ ଇମ୍ପୋର୍ଟାନ୍ସ ରଖୁଛି।
ଦେଖନ୍ତୁ, କଥା ଏଠି ଫୋର୍ଥ ଆସନ ନୁହେଁ, କଥା ହେଲା କୌଣସି ଦଳ ପ୍ରାର୍ଥୀ ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ପ୍ରାର୍ଥୀ ଦେଲା ପରେ ଆମେ କଥା ହେବା। ଏବେ ହେଲା ଫେବୃଆରୀ, ଆଜି 13 ତାରିଖ ହେଲା, ଆପଣ ନୋଟିଫିକେସନ୍ ବାହାରୁ, ତାପରେ ସମସ୍ତେ ନୋମିନେସନ୍ ଫାଇଲ୍ କରନ୍ତୁ।
ଆପଣମାନେ ଶୁଣୁଥିଲେ ଏକ୍ସକ୍ଲୁସିଭ ଯେପରି ଭାବରେ କଥା ହୋଇଛନ୍ତି ଅରବିନ୍ଦ ମହାପାତ୍ର ଆମ ପ୍ରତିନିଧିଙ୍କ ସହ।
ପ୍ରୋସେସ୍ ସରିଛି, କିନ୍ତୁ କୌଣସି କିଛି ଆରମ୍ଭ ହୋଇନାହିଁ। ଏଇଟା ତ ଅନ୍ୟ ନିର୍ବାଚନଠୁ ଭିନ୍ନ ନା, ଏଇଟା ଡାଇରେକ୍ଟ ଭୋଟିଂ ତ ହୁଏନି, ପ୍ରିଫରେନ୍ସିଆଲ ଭୋଟିଂ ହୁଏ ଏଠି, ତ ସମୟ ଅଛି।
ସିଧାସଳଖ କହିଛନ୍ତି କି ଆଗକୁ ସମୟ ଅଛି ପଞ୍ଚାୟତ ନିର୍ବାଚନ ପାଇଁ, କିନ୍ତୁ ତା ପୂର୍ବରୁ ଦଳ ଯାହା କରୁଛି କରୁ, ସେ କେବଳ ନିଜର
ଅରବିନ୍ଦ ମହାପାତ୍ର କାହାକୁ ଭୋଟ ଦେବେ ଯେ ବର୍ତ୍ତମାନ
ସେ ସମୟରେ ଦେଖିବା, ଯାହା ବି କରିବି ଖୋଲାଖୋଲି ଭାବେ କରିବି, କିଛି ଲୁଚାଛପା କରିବାର ନାହିଁ।
ମତ ନେଇକି ନିଜ ଯେମିତି ଭାବରେ ଲୋକଙ୍କ ପାଖକୁ ଯାଉଥିଲେ, ଯେମିତି ଭାବରେ ଲୋକଙ୍କର ପ୍ରଶ୍ନ ଏବଂ ଲୋକଙ୍କର ସମସ୍ୟାର ସମାଧାନ କରୁଥିଲେ, ଠିକ୍ ସେମିତି ନିଜର କାର୍ଯ୍ୟଧାରା ଆଗକୁ ବଜାୟ ରଖିବେ।
ନାହାନ୍ତି, ଆପଣ ବିଜେପିରେ ବି ନାହାନ୍ତି, କୌଣସି ପାର୍ଟିରେ ନାହାନ୍ତି, ତେଣୁ ଗୋଟେ ସମସ୍ତେ ଚାହୁଁଛନ୍ତି ଯେ ଯେତେବେଳେ ବିଜୁ ଜନତା ଆକ୍ସନ ନେଇଛି ତାଙ୍କ ବିରୋଧରେ ଅରବିନ୍ଦ ମହାପାତ୍ର
କିନ୍ତୁ ଏବେ ପର୍ଯ୍ୟନ୍ତ ସେ ତାଙ୍କୁ ସନ୍ତୋଷଜନକ ଉତ୍ତର ମିଳିନାହିଁ ଦଳ ତରଫରୁ କିମ୍ବା ବିଜେଡି ସୁପ୍ରିମୋ ତାଙ୍କୁ ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି।
କଥା ଏଠି ବିରୋଧ ସପୋର୍ଟ ନୁହେଁ, ମୁଁ ଆଗ କିଏ ପ୍ରାର୍ଥୀ କିଏ ମୁଁ ଜାଣିନାହିଁ, ପ୍ରାର୍ଥୀ ଦେଖାଯାଉ, ତାପରେ ଆମେ କଥା। ମୁଁ ବର୍ତ୍ତମାନ କୌଣସି କଥା